ନଦୀକୁ ଗାଧୋଇବା ପାଇଁ ଯାଇ ନିଖୋଜ ଥିବା ଯୁବକର ମୃତଦେହ ଉଦ୍ଧାର। ନିଖୋଜର 3 ଦିନ ପରେ ନଦୀ କୂଳରୁ ମିଳିଲା ମୃତଦେହ। ଏଭଳି ଏକ ଦୁଃଖଦ ଘଟଣା ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ତରଡ଼ାପାଳ ନିକଟସ୍ଥ ବୁଢ଼ାବଳଙ୍ଗ ନଦୀରେ ଘଟିଯାଇଛି। ସୂଚନା ଅନୁସାରେ, କୁଆବସା ଗ୍ରାମର ଜନୈକ ଯୁବକ ବୁଢ଼ାବଳଙ୍ଗ ନଦୀର ମହିଷାକୁଦାଠାରେ ଗାଧୋଉଥିବା ବେଳେ ନଦୀ ଜଳରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଅନ୍ୟ ଲୋକମାନେ ଘଟଣା ସମ୍ପର୍କରେ ଓଡ୍ରାଫ୍ ଟିମ୍କୁ ଖବର ଦେଇଥିଲେ। ଖବର ପାଇ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନଦୀ ଜଳରେ ଖୋଜାଖୋଜି କରି ଉଦ୍ଧାର ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। ତେବେ ନଦୀରେ ଗାଧୋଉଥିବା ଅବସ୍ଥାରେ ଜଳରେ ବୁଡ଼ିଯାଇ ନିଖୋଜ ହେବାର 3 ଦିନ ପରେ ଆଜି ନଦୀ ତୁଠ ନିକଟସ୍ଥ ଜଳରେ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇ ବାଙ୍ଗିରିପୋଷି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକମାନେ। ଖବର ପାଇ ବାଙ୍ଗିରିପୋଷି ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ PRM Medical College and Hospital, Baripada ପଠାଇଛନ୍ତି। ମୃତକ ଯୁବକ ଜଣକ ହେଉଛନ୍ତି ବାଙ୍ଗିରିପୋଷି ଥାନା ଅନ୍ତର୍ଗତ କୁଆବସା ଗ୍ରାମର ସ୍ୱର୍ଗତ ଭୀମ ଚପେୟରଙ୍କ ପୁଅ ଲାଗୁ ଚପେୟର। ମୟୂରଭଞ୍ଜରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।